ନୂଆ ବର୍ଷର ନୂଆ ସକାଳ, ସୂର୍ଯ୍ୟଙ୍କର ପହିଲି ସ୍ପର୍ଶ ପରେ ମନରେ ଉତ୍ସାହ ଉଦ୍ଦୀପନା। ଆଜିର ଦିନ ସହିତ ପୁରା ବର୍ଷ ଯେଭଳି ଭାବେ ଭଲରେ କଟିବ, ସେଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ପରିବାର ତଥା ସମାଜର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁମାନେ। ରାଜ୍ୟର କୋଣ ଅନୁକୋଣରୁ କୋଣାର୍କ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଶତାଧିକ ଲୋକଙ୍କର ସମାଗମ ହୋଇଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ସ୍ଥାନୀୟ ଭକ୍ତଙ୍କ ସହ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ସମାଗମ ହୋଇଛି। ଏନେଇ ମା ମଙ୍ଗଳା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ।
ପ୍ରଥମେ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନେ ଆଜି ସକାଳୁ ସକାଳୁ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପରେ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଜମିଛି। ତେବେ ଆମ ସହିତ କିଛି ମହିଳା ଭକ୍ତ ଅଛନ୍ତି, ଯିଏକି ତାଙ୍କ ପରିବାରର ରୋଗ ଶୋକ ମୋହର ମୁକ୍ତି ପାଇବା ପାଇଁ ଆଜି ମାଙ୍କୁ ଆଜି ଦର୍ଶନ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ନୂତନ ବର୍ଷକୁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ଆଜି ମାଙ୍କୁ ଦର୍ଶନ କଲେ କେତେ ଆନନ୍ଦ, କେତେ ଖୁସି ଲାଗୁଛି?
ସର୍ବପ୍ରଥମେ କହିବି ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ବର୍ଷର ନୂଆ ମାସ, ନୂଆ ବର୍ଷ, ନୂଆ ମାସ, ନୂଆ ଦିନ ଏବଂ ଏକ ନୂତନ ଆରମ୍ଭରେ ମୁଁ ଏତିକି କହିବି ଯେ ସର୍ବପ୍ରଥମେ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରିବା ସହିତ ପ୍ରତ୍ୟେକଟି ମଣିଷଙ୍କ ମନରୁ ହିଂସା, ବାଦ, ଅହଙ୍କାର ଦୂର କରି ସମସ୍ତଙ୍କ ମନରେ ସ୍ନେହ, ପ୍ରେମ, ଭଲ ପାଇବା ଭରି ଦିଅନ୍ତୁ। ଏମିତି କିଛି କରନ୍ତୁ ଯାହାଫଳରେ ପ୍ରତ୍ୟେକଟି ଲୋକ ପରସ୍ପର ଭିତରେ ସ୍ନେହ, ପ୍ରେମ ଏବଂ ଏକତାର ଡୋରିରେ ବାନ୍ଧି ହୋଇ ରହିବେ ଏବଂ ମା ମଙ୍ଗଳା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଏବଂ ମୁଁ ତ ଯେତିକି ଅନୁଭବ କରିଛି, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କ୍ଷଣରେ ମା ମଙ୍ଗଳା ମୋ ସାଙ୍ଗେ ସାଙ୍ଗେ ଅଛନ୍ତି ଏବଂ ମୋର ପ୍ରତ୍ୟେକଟି ସମୟରେ ମୁଁ ମାଆଙ୍କୁ ଅନୁଭବ କରିପାରିଛି। ଏବଂ ଆଜିର ଦିନରେ, ଯେଉଁ ଦିନଟାକୁ କି ମୁଁ ବହୁତ ଦିନ ଆଗରୁ ଅପେକ୍ଷା କରିକି ଥିଲି, ମାଆଙ୍କର ପ୍ରଥମରେ ମୁଁ ମାଆଙ୍କୁ ଦର୍ଶନ କଲି। ମାଆଙ୍କର ଦିବ୍ୟ ଆଳତି ପାଇଁ ମୁଁ ଅତ୍ୟନ୍ତ ଖୁସି। ମୋ ମାନେ ଏତେ ଖୁସି।
ନିହାତି ଭାବରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ତାଙ୍କର ପରିବାରର ମଙ୍ଗଳ କରୁଛନ୍ତି। ସହଯୋଗୀ କହିବେ, ସେ ସିଧାସଳଖ ସେଇ ଦୃଶ୍ୟ ଦେଖେଇବେ। ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଧାଡ଼ିରେ ଆସି ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ସେଇ ମାଙ୍କୁ ଦର୍ଶନ କରି ତାଙ୍କର ପ୍ରଥମ ବର୍ଷର ପ୍ରଥମ ଦିନରେ ତାଙ୍କର ପରିବାରର ମଙ୍ଗଳ କାମନା କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ମହିଳା ଯୋଡ଼ି ହେଲେଣି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା ମାଉସୀ, ଆଜି ମାଙ୍କୁ ଦର୍ଶନ କଲେ, ପରିବାର ପାଇଁ କ'ଣ କାମନା କରିଥିଲେ ମାଙ୍କ ପାଖରେ?
ମା ମଙ୍ଗଳାଙ୍କୁ ମୁଁ ଡାକୁଛି, ପରିବାର ପାଇଁ ଶୁଭ ମନାସନ୍ତୁ। ମା ମଙ୍ଗଳାଙ୍କ ପାଖରେ ଆମ ଘର। ମା ମଙ୍ଗଳାଙ୍କ ପାଖରୁ ଆମେ ଆସିଛୁ ରାତି 4ରୁ। ଆମେ କେବେ ଭୁଲି ପାରିବୁନି ମାଆକୁ। ରାତି ପାହିଲେ, ବେଳ ବୁଡ଼ିଲେ, ସକାଳ ହେଲେ ଆମେ ମାଆଙ୍କୁ ସବୁବେଳେ ହାତ ଯୋଡ଼ି କ୍ଷମା ମାଗୁଛୁ।
ନିହାତି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି। ତେବେ କ'ଣ ରହିଛି ଆଜି ମା ମଙ୍ଗଳାଙ୍କର ନୀତିକାନ୍ତି କ'ଣ ରହିଛି, ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହେଲେଣି ମନ୍ଦିରର ପୂଜକ ତାପସ କୁମାର ଦୀକ୍ଷିତ ମହୋଦୟ ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। କ'ଣ କହିବେ, ଆଜି ମାଙ୍କର ଆଜି କ'ଣ କୋଉ ବେଶରେ ମା ଆଜି ଦର୍ଶନ ଦଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ, କ'ଣ ନୀତିକାନ୍ତି ସବୁ ଚାଲିଛି?
ପ୍ରଥମତଃ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଇଂରାଜୀ ନବବର୍ଷ 2025ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଦିନ। ଏହି ଦିନ ମାଙ୍କର ମୁଖାରବିନ୍ଦ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଥମତଃ ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ମନ୍ଦିର ଦ୍ୱାର ଫିଟିବା ପରେ ମାଙ୍କର ପହିଲି ଭୋଗ ଲାଗି ହୋଇଥାଏ, କାହିଁକିନା ଧନୁରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଥାଏ। ଏହି ପହିଲି ଭୋଗ ମାତୃଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି ଏବଂ କୃପା ଭିକ୍ଷା କରିଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଲମ୍ବା ଧାଡ଼ିରେ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି, ମାତୃଭିକ୍ଷା କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି। ଅପୁତ୍ରକ ନାରୀ ପୁତ୍ର ଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁ ଦାନ, ମାତା ସର୍ବମଙ୍ଗଳା। ସମସ୍ତ ମଙ୍ଗଳ ପାଇଁ ମା ମଙ୍ଗଳା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନୂଆ ଆଶା, ନୂଆ ଉଦ୍ଦୀପନା ନେଇକରି ନବବର୍ଷ 2025 ସମସ୍ତଙ୍କର ମଙ୍ଗଳ ହଉ, ସେଥିପାଇଁ ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।